ଛାତରୁ ଡେଇଁ ଆଇଆଇଟି ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ମହାରାଷ୍ଟ୍ରର ଚିରାଗ ଜୈନ। ଭୁବନେଶ୍ୱର ଆଇଆଇଟିରେ ସେ କମ୍ପ୍ୟୁଟର ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଗତକାଲି ସନ୍ଧ୍ୟାରେ ସେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଲି ଇଭିନିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ଆଇଆଇଟିର କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର, ସେ ଛାତ ଉପରୁ ପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେ ଏଇ ଯେଉଁ ଇନସିଡେଣ୍ଟ ଉପରେ ଗୋଟେ କେସ୍, ୟୁଡି କେସ୍ ରେଜିଷ୍ଟର ହେଇଛି ଜଟଣୀ ପୋଲିସ ଷ୍ଟେସନରେ। ତାର ତଦନ୍ତ ମଧ୍ୟ କରାଯାଉଛି। ଯେଉଁ ମୃତକ ଛାତ୍ର, ତାଙ୍କର ପ୍ୟାରେଣ୍ଟସକୁ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚୁଛନ୍ତି। ଏଇଟା ଘଟଣା କେମିତି ହେଲା ଏବଂ କେଉଁ କାରଣରୁ ହେଲା, ସେଇଟା ତଦନ୍ତ କରାଯାଉଛି।
ସାର୍, କ'ଣ ଟିକଟକ୍ ଭିଡ଼ିଓ କରୁଥିଲେ ବୋଲି ଏମିତି ହେଇଛି?
ନାଇଁ, ସେମିତି କୌଣସି ସୂଚନା କି କୌଣସି ପ୍ରମାଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଯେମିତି ଡିସିପି ସୂଚନା ଦେଉଥିଲେ ଭୁବନେଶ୍ୱରର ଯେ ବର୍ତ୍ତମାନ ତଦନ୍ତ କରାଯାଉଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଯୋଡ଼ି ହୋଇ ରହିଛି। କାରଣ ଏ ପ୍ରକାରର ଜଣେ ଆଇଆଇଟିର ଛାତ୍ର ଆତ୍ମହତ୍ୟା ଉଦ୍ୟମ କରିବା ବା ଯେଉଁ ଅଭିଯୋଗ ଆସୁଛି ଆତ୍ମହତ୍ୟା ବାବଦରେ, କିଭଳି ଭାବରେ ତାକୁ ତଦନ୍ତ କରାଯାଉଛି ଏବଂ ତଦନ୍ତରେ କିଭଳି ଅଗ୍ରଗତି ଘଟିବ, ସେ ସମ୍ପର୍କରେ କ'ଣ ସୂଚନା ରହିଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି, ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପୋଲିସ ନିକଟରେ ପହଞ୍ଚି କି? କିଛି ପୋଲିସ ସେ ବାବଦରେ ତଦନ୍ତ କରୁଛି କି?
ଦେଖନ୍ତୁ, ଗତକାଲି ଖବର ପାଇବା ପରେ ଜଟଣୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ଛାତ ହଷ୍ଟେଲ ରହିଛି, ହଷ୍ଟେଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତନାଘନା କରିଥିଲେ ଯେ କିଭଳି ଭାବରେ 6 ମହଲା ଉପରୁ ସେ ତଳକୁ ପଡ଼ିଲେ। ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ତା ସହିତ ତାଙ୍କର ଯେଉଁମାନେ ସହପାଠୀ ଅଛନ୍ତି କିମ୍ବା ତାଙ୍କର ଯେଉଁମାନେ ତାଙ୍କର ରୁମମେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ସବୁଠୁ ବଡ଼ କଥା ହେଲା, ଯେହେତୁ ଆଇଆଇଟିର ସେ ଦ୍ୱିତୀୟ ବର୍ଷର ଛାତ୍ର, କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷ ଛାତ୍ର, ସେ ଆତ୍ମହତ୍ୟା କରିବାର ପ୍ରକୃତ କାରଣ କ'ଣ ରହିଛି, ତେଣୁ ଏପର୍ଯ୍ୟନ୍ତ
ଆତ୍ମହତ୍ୟା କରିଛନ୍ତି ବୋଲି ଆମେ ସିଧାସଳଖ କହିପାରିବା କି? କାରଣ ଯେଉଁ ଅଭିଯୋଗ ଆସୁଛି ଆତ୍ମହତ୍ୟା ବାବଦରେ, ଯେଉଁ ଅଭିଯୋଗ ଆସୁଛି, ଏଠି ଅନେକ ପ୍ରଶ୍ନ ମଧ୍ୟ ତା ସହିତ ଯୋଡ଼ି ହୋଇ ରହିଛି। 6 ମହଲା ଛାତରୁ ପଡ଼ିବା ଏବଂ ଆତ୍ମହତ୍ୟା ଯେଉଁ କଥା କୁହାଯାଉଛି, ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି ବା ଚାପଗ୍ରସ୍ତ ହୋଇଥିଲେ, ତା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ସେ ବାବଦରେ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସେ ନେଇ ପୋଲିସ ମାମଲା ରୁଜୁ କରିଛି। ଏବେ ତ ପୋଲିସ ପକ୍ଷରୁ ୟୁଡି ମାମଲା ରୁଜୁ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକକୁ ଏନେଇ ଅବଗତ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ପରିବାର ଲୋକ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କ ପରିବାର ଲୋକ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ କିଛି ହତ୍ୟା ମାମଲା ଯଦି ରୁଜୁ କରନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୋଲିସ ହତ୍ୟା ମାମଲା ରୁଜୁ କରିବ। କିନ୍ତୁ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ମାମଲା ତନାଘନା ଆରମ୍ଭ କରିଛି, ବିଶେଷ କରି ପୋଲିସ ଦେଖୁଛି ଯେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ କିମ୍ବା ସେ ଆତ୍ମହତ୍ୟା କଲେ ନା
ଆତ୍ମହତ୍ୟା ଶବ୍ଦଟି ଆସିଲା କୋଉଠି ଏବଂ କାହିଁକି ଆସିଲା?
ଦେଖନ୍ତୁ, ଯେହେତୁ ଏବେ ହଷ୍ଟେଲ କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି କି ଆତ୍ମହତ୍ୟା କରିଛନ୍ତି ବୋଲି, ତ ସେ ଆଧାରରେ ପୋଲିସ ତାର ତନାଘନା ଆରମ୍ଭ କରିଛି। କିନ୍ତୁ ଆତ୍ମହତ୍ୟା ବୋଲି ଏହା ସ୍ପଷ୍ଟ ହୋଇ କହିହେବ ନାହିଁ ଯେ ପର୍ଯ୍ୟନ୍ତ ପୋଲିସ ଏବେ ଘଟଣା ତନାଘନା କରୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେବଳ ଆତ୍ମହତ୍ୟାର ରୂପ ଦେବନି, ପୋଲିସ ଏହାର ତନାଘନା କରିବ ଯେ ୟା ପଛରେ ଆଉ କିଛି କାରଣ ଅଛି କି। ଯଦି ଆତ୍ମହତ୍ୟା କରୁଛନ୍ତି, ଯଦି ହଷ୍ଟେଲ କର୍ତ୍ତୃପକ୍ଷ କହୁଛନ୍ତି, ତେବେ ୟା ପଛରେ ଆଉ କିଛି ରହସ୍ୟ ଅଛି କି, କିମ୍ବା କାହିଁକି ଜଣେ ଆଇଆଇଟିର ଦ୍ୱିତୀୟ ବର୍ଷ ଛାତ୍ର ଆତ୍ମହତ୍ୟା କଲେ, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇବ। କିନ୍ତୁ ପୋଲିସ ଏବେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇଛି। ତାଙ୍କ ପରିବାର ଲୋକ ଏବେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ ଏବଂ ଆଜି ଯେଉଁ ତାଙ୍କର ସହଯୋଗୀ ଯେଉଁମାନେ ସହପାଠୀ ଅଛନ୍ତି, ସେମାନଙ୍କର ମଧ୍ୟ ବୟାନ ପୋଲିସ ରେକର୍ଡ କରିସାରିଛି। ତେଣୁ ପୋଲିସ ମୋଟାମୋଟି ଦେଖୁଛି ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ରହସ୍ୟ ରହିଛି।
ସହପାଠୀମାନେ କିଛି ଯାହା କହିଛନ୍ତି ବା ଯେଉଁ ପୋଲିସ ବୟାନ ରେକର୍ଡ କରିଛି, ସେ ସମ୍ପର୍କିତ ସୂଚନା କିଛି ପୋଲିସ ଦେଇଛି କି?
ଦେଖନ୍ତୁ, ତାଙ୍କର ଯେଉଁମାନେ ସହପାଠୀ ଥିଲେ ସେମାନଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି ଏବଂ ସେମାନଙ୍କ କହିବା କଥା କି ସନ୍ଧ୍ୟାବେଳେ ସେ ଛାତ ଉପରକୁ ଯାଇଥିଲେ, କିନ୍ତୁ ଛାତ ଉପରକୁ କାହିଁକି ଯାଇଥିଲେ କିମ୍ବା କେଉଁମାନଙ୍କ ସହ ଯାଇଥିଲେ ତାହା ଯାହା ସ୍ପଷ୍ଟ ହୋଇପାରିନି। ଏଠି ଆଉ ଗୋଟେ ମଧ୍ୟ କଥା ଉଠୁଛି, ହୁଏତ ସେ ଟିକଟକ୍ ଭିଡ଼ିଓ କରିଥାଇ ପାରନ୍ତି ବୋଲି ଗୋଟେ ମାନେ ସ୍ପଷ୍ଟ କହିହେବ ନାହିଁ, କିନ୍ତୁ ସୂଚନା ମିଳୁଛି। ତେଣୁ ସେ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି। ହୁଏତ ଯଦି ଟିକଟକ୍ ଭିଡ଼ିଓ ହୋଇଥାଇପାରେ, ତ ୟା ପଛରେ ଆଉ ମଧ୍ୟ କେହି ଜଣେ ସାମିଲ ଥିବେ ଯିଏକି ମୋବାଇଲ ସୁଟିଂ କରୁଥିଲେ। ତେଣୁ ପୋଲିସ ମୋଟାମୋଟି ତାଙ୍କର ଯେଉଁମାନେ ସହପାଠୀ ଅଛନ୍ତି କିମ୍ବା ତାଙ୍କ ଯେଉଁମାନେ ରୁମମେଟ୍ ଅଛନ୍ତି, ସମସ୍ତଙ୍କୁ ନେଇ ପୋଲିସ ଏବେ ତନାଘନା କରୁଛି।
ତେଣୁ ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନଗୁଡ଼ିକ ଆମ ମନରେ ମଧ୍ୟ ଉଦ୍ରେକ ହେଉଛି ଏବଂ ଇଏ ସ୍ୱାଭାବିକ ଭାବରେ ଯିଏ ବି ଏ ଖବର ଦେଖୁଥିବେ ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବେ ଯେ କ'ଣ ପାଇଁ ଜଣେ ଆଇଆଇଟିଆନ୍ ସିଏ ମାନେ ମୃତ୍ୟୁର ପନ୍ଥା, ଯାହା କୁହାଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଅଭିଯୋଗ କରାଯାଉଛି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ପ୍ରକୃତରେ ତା ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ତାଙ୍କ ମୃତ୍ୟୁ ପଛରେ ରହିଛି, ତାକୁ ତର୍ଜମା କରାଯିବାର, ତାକୁ ତଦନ୍ତ ତନାଘନା କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।